ରୋଡ ସିଦ୍ଧେଶ୍ୱର କଲେଜ ଭିତରେ ପଶି ପୂର୍ବତନ ଜିବି ମେମ୍ବର ଓ ବିଜେଡି ନେତାଙ୍କ ଇଂରାଜୀ ଅଧ୍ୟାପକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆଜି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ଗତ 14 ତାରିଖ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଇଙ୍ଗିତରେ ସିଦ୍ଧେଶ୍ୱର କଲେଜରେ ବିଜେଡି ନେତା ପଶି ଜଣେ ଅଧ୍ୟାପକଙ୍କୁ ଯେଉଁଭଳି ନିର୍ମମ ଭାବେ ମରଣାନ୍ତକ ଆକ୍ରମଣ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ସମଗ୍ର ରାଜ୍ୟରେ ବିଜେଡି କର୍ମୀମାନେ ଗୁଣ୍ଡାଗିରି, ହତ୍ୟା, ବେଆଇନ ବଟି ଆଦାୟ ଆଦି ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ନେତାଙ୍କ ହାତବାରିସି ସାଜି ବିଜେଡି କର୍ମୀଙ୍କୁ ସୁରକ୍ଷା ଯୋଗାଉଛି। ସାଧାରଣ ଲୋକଙ୍କ ସୁରକ୍ଷା ପରିବର୍ତ୍ତେ ପୋଲିସ ଏଠି ଦଳୀୟ କର୍ମୀଙ୍କ ସୁରକ୍ଷା ଯୋଗାଇଛି। ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଏମିତିକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଓ ଗଣମାଧ୍ୟମ ବିରୋଧରେ ସରକାର ମିଥ୍ୟା ମାମଲା ରୁଜୁ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସମସ୍ତ କଲେଜ ମଧ୍ୟରୁ ଅମରଦା ରୋଡ ସିଦ୍ଧେଶ୍ୱର କଲେଜ ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ। ଏଠି ହଜାର ହଜାର ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ାଯାଉଛି। ମାତ୍ର ବିଜେଡି ଗୁଣ୍ଡାମାନେ ଯେଉଁଭଳି କଲେଜର ପରୀକ୍ଷା ହଲ୍ରେ ପଶି ଅଧ୍ୟାପକଙ୍କୁ ମାଡ଼ ମାରିଲେ, ତାହା ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ହୋଇଛି। ମାତ୍ର ପୋଲିସ ସିସିଟିଭି ଫୁଟେଜ ଆଧାର ନୁହେଁ, ଅଥଚ ମନ୍ତ୍ରୀଙ୍କୁ ଖୁସି ଓ ବିଜେଡି କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତୀକ ମିଥ୍ୟା ମାମଲା ରୁଜୁ କରିଛନ୍ତି। କୋହଳ ଦଫା ଲଗାଇବା ସହିତ ଆକ୍ରମଣକାରୀଙ୍କୁ ଗିରଫ ପରିବର୍ତ୍ତେ ପୁଣି ଗୁଣ୍ଡାଗିରି କରିବା ପାଇଁ ଉସ୍କାଉଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ତୁରନ୍ତ ମିଥ୍ୟା ମାମଲା ପ୍ରତ୍ୟାହାର ଓ ସିସିଟିଭି ଫୁଟେଜ ଯାଞ୍ଚ କରି ପ୍ରକୃତ ଅପରାଧୀଙ୍କୁ ଗିରଫ କରାନଗଲେ କଂଗ୍ରେସ ଶିକ୍ଷା ଅନୁଷ୍ଠାନ ସୁରକ୍ଷା ଓ ବିଜେଡି ଗୁଣ୍ଡାଗିରି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସମସ୍ତଙ୍କୁ ନମସ୍କାର। ମୁଁ ଜଗନ୍ନାଥ ମହାପାତ୍ର, ଜଳେଶ୍ୱର ଛାତ୍ର କଂଗ୍ରେସ ସଭାପତି। 2 ଦିନ ଭିତରେ ଯେଉଁ ଘଟଣାଟା ଘଟିଯାଇଥିଲା ଅମରଦା, ସିଦ୍ଧେଶ୍ୱର ଅମରଦା କଲେଜରେ, ତା ପାଇଁ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ। ତ ଆମର ଦୁଇ ତିନିଟି ମୁଖ୍ୟ ଦାବି ରହୁଛି। ଏଇ ଯେଉଁମାନେ 10 ଜଣ ଯାକ ଯେଉଁମାନେ ଏ ଆନ୍ଦୋଳନ, ଏ ଯେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମାନେ ତା ଭିତରୁ ଆମେ ଶୁଣୁଛୁ କ'ଣ ଜଣେ ମାନେ ଆରେଷ୍ଟ ହେଇଛି, ଆଉ ଯେଉଁ ବାକି 9 ଜଣ ବୁଲୁଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ଆମର ମୁଖ୍ୟ ଦାବି ରହୁଛି, ଯଦି ତାଙ୍କୁ ଆରେଷ୍ଟ ନ କରାଯାଏ, ଏଥିରେ କଲେଜରେ ରାଜନୀତି ହେଉଛି ପ୍ରବଳ, କଲେଜରେ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ। ଏଠି ଅଧ୍ୟାପକ ପଦ ଖାଲି ଅଛି, ଏଠି ନନ୍ ଟିଚିଂ ଷ୍ଟାଫ୍ ଖାଲି ଅଛନ୍ତି, କିନ୍ତୁ ଶିକ୍ଷାରେ କୌଣସି ଧ୍ୟାନ ନଥାଇ ଏଠି କଲେଜରେ ଆକ୍ରମଣାତ୍ମକ ରାଜନୀତି କରାଯାଉଛି। ତ ଏ ରାଜନୀତି ବନ୍ଦ କରାଯାଉ। ଯଦି ଏଇସବୁ ଜିନିଷ ଯଦି ପୁଣି ଆଗକୁ ଚାଲେ କି ସେମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଛାତ୍ର କଂଗ୍ରେସ ତରଫରୁ ମୁଁ ଆହ୍ୱାନ ଦେଉଛି କି ଆମେ ସମସ୍ତେ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜଳେଶ୍ୱର ଛାତ୍ର କଂଗ୍ରେସ, ବସ୍ତା କଂଗ୍ରେସ ତରଫରୁ ଆମେ ସମସ୍ତେ ଏହା ଏକ ବଡ଼ ରୂପରେ ଆନ୍ଦୋଳନାତ୍ମକ ରୂପ ନେବୁ ବୋଲି ଏହା ଆମର ବାର୍ତ୍ତା।
ବର୍ତ୍ତମାନ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଯେଉଁ ଅଧ୍ୟାପକଙ୍କୁ ଆକ୍ରମଣ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଗୋଟେ ମହାଖୁଲାସା କଲେ, ଯେଉଁମାନେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛନ୍ତି ସେଇମାନଙ୍କ ଦ୍ୱାରା କଲେଜର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଏକଥା ମଧ୍ୟ ସେ କହିଥିଲେ, ଯେଉଁଥିପାଇଁ ଆକ୍ରୋଶ ଶିକାର ହେଲେ ବିଜେଡ଼ି କର୍ମୀ। କ'ଣ କହିବେ?
ଦେଖନ୍ତୁ, ସିଦ୍ଧେଶ୍ୱର ମହାବିଦ୍ୟାଳୟ ଉତ୍ତର ବାଲେଶ୍ୱରର ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ। ମାତ୍ର ଏ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି, ଏହା ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରୁଛି। ଏଠି ଯେଉଁ ଆତଙ୍କରାଜ କରିକି ଇଂରାଜୀ ବିଭାଗର ଯେ ଅଧ୍ୟାପକ ପ୍ରଫେସର ବରାଳଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। କେଉଁମାନେ ଆକ୍ରମଣ କଲେ ତାକୁ? ତାକୁ ସେଇମାନେ ଆକ୍ରମଣ କଲେ ଯେଉଁମାନେ କି ସେଇ କଲେଜରେ ବେନିୟମ ଭାବରେ ସେଠି ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ଯେଉଁ 13 ଜଣକୁ ସେଠି ଦିଆଯାଇଛି ଆପଏଣ୍ଟମେଣ୍ଟ, ସେମାନେ ଯେଉଁ ସମୟରେ ଏଠାକାର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ସେ କଲେଜ ଗଭର୍ଣ୍ଣିଂ ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍ ଥିଲେ, ସେଇ ସମୟରେ ସେଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ଅଶ୍ୱିନୀ ପାତ୍ର 18/1/2016ରୁ 5/4/2018 ଭିତରେ ସେ ଥିଲେ ଅଧ୍ୟକ୍ଷ। ସେଇ ସମୟରେ ଏଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏମାନେ କିଏ? ଏମାନେ ସମସ୍ତେ ହେଉଛନ୍ତି ବିଜେଡ଼ି ଦଳର ନେତା ବା କର୍ମୀ। ଏମାନଙ୍କ ଭିତରେ ସେ ପଞ୍ଚାୟତର ବିଜେଡ଼ି ସଭାପତି ଅଛନ୍ତି, ଏମାନଙ୍କ ଭିତରେ ବିଜେଡ଼ି ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ଅଛନ୍ତି, ଏଇମାନଙ୍କ ଭିତରେ ଯେଉଁ ଜିଲ୍ଲା ପରିଷଦର ଯିଏ ପୂର୍ବତନ ସଭ୍ୟ ସିଏ ଅଛନ୍ତି।
ଏବଂ ଏ ଗୋଟେ ଗ୍ୟାଙ୍ଗ, ବିଜେଡ଼ିର ଗୋଟେ ଗ୍ୟାଙ୍ଗ ଏଠି କାମ କରୁଛି ଏବଂ ସେମାନେ ଏଣ୍ଟାୟାର କଲେଜରେ ଗୋଟେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି। ଏବଂ ଆଜି ଯାହା ଆମେ ଦେଖିଲୁ, ଯେଉଁଭଳି ଭାବରେ ଗୋଟେ ଟେରର ରାଜ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଚାଲିଛି, ୟା ପାଇଁ ଦାୟୀ ଆଉ କେହି ନୁହନ୍ତି, ୟା ପାଇଁ ଦାୟୀ ହେଉଛନ୍ତି ଜଳେଶ୍ୱରର ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ହିଁ ଦାୟୀ ଏଥିପାଇଁ। ଆମେ ତିନୋଟି କଥା କହିବାକୁ ଚାହୁଁଛୁ। ଏକ, ଯେଉଁମାନେ ଆକ୍ରମଣ କଲେ ସେମାନଙ୍କ ଉପରେ ଜଣଙ୍କୁ ମାତ୍ର ଗତକାଲି ପୋଲିସ ଆରେଷ୍ଟ କରିଛି, ସମୀର ରଞ୍ଜନକୁ। ତାଙ୍କୁ ଗତକାଲି ରାତିରେ, ସମୀର ଚନ୍ଦକୁ ତାଙ୍କୁ ଗତକାଲି ଗିରଫ କରାଯାଇଛି। ଆହୁରି 9 ଜଣ ବୁଲୁଛନ୍ତି। ପୋଲିସ ତାଙ୍କୁ ଗିରଫ କେବେ କରିବ? ମୁଁ ଶୁଣୁଛି ଯେ ମନ୍ତ୍ରୀ କୁଆଡ଼େ ବହୁତ ଚାପ ପକାଉଛନ୍ତି ଗିରଫ ନ କରିବା ପାଇଁ। ଆମେ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ସେମାନଙ୍କୁ ତୁରନ୍ତ ଗିରଫ କର। ଏକ। ଦୁଇରେ, ସିଦ୍ଧେଶ୍ୱର ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଯେଉଁମାନଙ୍କୁ ସେମାନେ ଇଲିଗାଲି ଆପଏଣ୍ଟମେଣ୍ଟ କରିଛନ୍ତି, ସେମାନଙ୍କୁ ବରଖାସ୍ତ ସେଠି କରାଯାଉ, ସେମାନଙ୍କୁ କଲେଜ ହତାରୁ ଦୂର କରାଯାଉ, ବାହାରକୁ ନିଆଯାଉ। ଇଏ ହେଲା ଆମେ 2 ନମ୍ବର କଥା କହିବାକୁ ଚାହୁଁଛୁ। 3 ନମ୍ବର କଥା କହିବାକୁ ଚାହୁଁଛୁ ଯେ ଆଜି ଯେଉଁଭଳି ଭାବରେ ଏଭଳି ଦୁର୍ନାମ କଲେଜର ଆସିଲା, ଏଥିପାଇଁ ଯେହେତୁ ମନ୍ତ୍ରୀ ଏବଂ ବିଧାୟକ ଅଶ୍ୱିନୀ ପାତ୍ର ଦାୟୀ, ସେଥିପାଇଁ ସର୍ବସାଧାରଣରେ କ୍ଷମା ମାଗନ୍ତୁ ଏବଂ ତାଙ୍କ ସମୟରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ସେ ଆପଏଣ୍ଟମେଣ୍ଟ ପାଇଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ। ଏକଥା ଆମେ କହିବାକୁ ଚାହୁଁ। ଏବଂ ଶେଷ କଥା କହିବାକୁ ଚାହୁଁ, ଏ କଲେଜ ଗୋଟେ ଗାରିମା ଥିଲା। ଏ କଲେଜରୁ ବହୁ ପିଲା ବାହାରିକି ବର୍ତ୍ତମାନ ବିଭିନ୍ନ ଜାଗାରେ ବହୁତ ଉଚ୍ଚ ପଦବୀରେ ଅଛନ୍ତି, କିନ୍ତୁ ଏ କଲେଜ ଆଜି ଅବକ୍ଷୟମୁଖୀ। 17 ଜଣ, 17ଟି ପୋଷ୍ଟ, ଟିଚିଂ ପୋଷ୍ଟ ବର୍ତ୍ତମାନ ଖାଲି। ଆଶ୍ଚର୍ଯ୍ୟ ଭାବେ ଆପଣ, ଜୁଲୋଜି ଡିପାର୍ଟମେଣ୍ଟରେ କେହି ଅଧ୍ୟାପକ ନାହାନ୍ତି, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ କେହି ଅଧ୍ୟାପକ ନାହାନ୍ତି, ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଆଉ କିଛି ଦିନ ପରେ ଦେଖିବେ ଆପଣ, ସିଏ ମଧ୍ୟ ଖାଲି ପଡ଼ିବ। 17 ଜଣ ଅଧ୍ୟାପକ ପଦବୀ ଖାଲି ଏବଂ 19 ଜଣ ନନ୍ ଟିଚିଂ ପଦବୀ ଖାଲି। ଏହାକୁ ତୁରନ୍ତ ପୂରଣ କରାଯାଉ ଏବଂ ଯଦି ପୂରଣ ନ କରାଯାଏ, ତେବେ ଛାତ୍ର କଂଗ୍ରେସ ତାର ବିହିତ ପଦକ୍ଷେପ ନେବ ଏବଂ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଆମେ ବିହିତ ପଦକ୍ଷେପ ନେବୁ।